ଜାତିଗତ ପ୍ରମାଣପତ୍ର ଦେଲେ ନାହିଁ ବୋଲି ଉତ୍ତ୍ୟକ୍ତ ମହିଳା ଅତିରିକ୍ତ ତହସିଲଦାରଙ୍କର କଲର ଧରି ଘୋଷାରିଲେ। ଏଭଳି ଏକ ଘଟଣା ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ତହସିଲ କାର୍ଯ୍ୟାଳୟରେ ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିବା ବେଳେ ପୋଲିସ ମୁତୟନ କରାଯାଇଛି। କୁଲି ଜାତିର ଲୋକଙ୍କୁ ସବୁଠି ଏସ୍ଟି ସାର୍ଟିଫିକେଟ୍ ଦିଆଯାଉଥିବା ବେଳେ ଦେଓଗାଁରେ କାହିଁକି ଦିଆଯାଉ ନାହିଁ ବୋଲି ମହିଳାମାନେ ଅଭିଯୋଗ କରିଥିଲେ। ଧାରଣାରେ ବସିଥିବା ମହିଳାମାନେ ଅତିରିକ୍ତ ତହସିଲଦାରଙ୍କୁ କଲର ଧରି ମାଡ଼ ମାରିଥିବା ଅଭିଯୋଗ ହୋଇଛି।
ଅତିରିକ୍ତ ତହସିଲଦାରଙ୍କୁ ଘେରାଉ କଲେ ମହିଳା। ସ୍ଥିତି ଏମିତି ହୋଇଥିଲା ଯେ ତାଙ୍କ କଲର ଝିଙ୍କିଲେ, ମୋବାଇଲ ଛଡ଼ାଇବାକୁ ଚେଷ୍ଟା କଲେ। ଅଭିଯୋଗ ଅନୁସାରେ ମାଡ଼ ବି ମାରିଲେ। ଏଭଳି ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ତହସିଲ କାର୍ଯ୍ୟାଳୟରେ। ଅତିରିକ୍ତ ତହସିଲଦାର ସୋମକେଶ ନାୟକଙ୍କୁ ମହିଳାମାନେ ଘେରାଉ କରିବା ସହ ହୋହାଲା କରିଥିଲେ, ଧାରଣା ଦେଇଥିଲେ ଏବଂ ଆଜି ତାଙ୍କୁ ଆକ୍ରମଣ କରିବାକୁ ପଛାଇ ନାହାନ୍ତି। ଖବର ପାଇ ପୋଲିସ ସେଠାରେ ପହଞ୍ଚିଛି। ବଲାଙ୍ଗୀର ଏସ୍ଡିପିଓ ପ୍ରଦୀପ କୁମାର ସାହୁ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଜାତିଗତ ପ୍ରମାଣପତ୍ର ନ ଦେବାରୁ ଅତିରିକ୍ତ ତହସିଲଦାରଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ମହିଳାମାନେ ସେମାନଙ୍କର ଦାବି ଜଣାଇ ପାରିଥାନ୍ତେ, କିନ୍ତୁ ଯେଉଁଭଳି ଭାବେ ଆକ୍ରମଣ କଲେ ଏହାକୁ ନିନ୍ଦା କରାଯାଇଛି।
ସେଇ ଘଟଣାକୁ ନେଇକିରି କୌଣସି ପ୍ରକାର ତାମାନେ ଆପଣଙ୍କର ତାର ବିରୁଦ୍ଧରେ ତାମାନେ ଆପଣଙ୍କର କିଛି ଅଭିଯୋଗ ଅଛି, ତାର ବ୍ୟବସ୍ଥା ଅନ୍ୟ ପ୍ରକାର। କୌଣସି ବି ଘଟଣାର ଭାଓଲେନ୍ସ ଦ୍ୱାରା ବା ହିଂସାତ୍ମକ କାର୍ଯ୍ୟକଳାପ ଦ୍ୱାରା ଆଦାୟ କରାଯାଇ ନାଇପାରେ। ତ ଯିଏ କେହି ବି ହିଂସାତ୍ମକ ଭାବେ କୌଣସି ବି ଅଧିକାରୀକୁ ଯଦି ଆକ୍ରମଣ କରିଛନ୍, ନିହାତି ଭାବରେ ସେଟା ନିନ୍ଦନୀୟ କାମ।
ଏ ହେଉଛନ୍ତି ବିକେଶ ମେହେର, ଘର ଦେଓଗାଁ ଥାନା ଡୁମେରପିଟା ପଞ୍ଚାୟତ ସତୀଘାଟ ଗାଁ। ବିକେଶ ସିଆର୍ପିଏଫ୍ରେ ଉତ୍ତୀର୍ଣ୍ଣ ହୋଇଥିବା ବେଳେ ଦରକାର ହେଉଥିଲା ଏସ୍ଟି ପ୍ରମାଣପତ୍ର। ତେବେ ସେ କୁଲି ସମ୍ପ୍ରଦାୟର ହୋଇଥିବା ଯୋଗୁଁ ତାଙ୍କୁ ଏସ୍ଟି ସାର୍ଟିଫିକେଟ୍ ଦେବାର କୌଣସି ବ୍ୟବସ୍ଥା ନଥିବା ତହସିଲ ପକ୍ଷରୁ କୁହାଯାଇଥିଲା। ଫଳ ହୋଇଥିଲା ବିକେଶ ଚାକିରିରୁ ବଞ୍ଚିତ ହୋଇଥିଲେ। ତେବେ ଅନ୍ୟ ବ୍ଲକରେ କୁଲି ଜାତିକୁ ଏସ୍ଟି ଭାବେ ଗଣାଯାଉଥିବା ବେଳେ ଏଠାରେ କାହିଁକି ଗଣାଯାଉ ନାହିଁ ଏବଂ ଜାତିଗତ ପ୍ରମାଣପତ୍ର ଦିଆଯାଉ ନାହିଁ ଅଭିଯୋଗ କରିଥିଲେ କିଛି ସ୍ଥାନୀୟ ଲୋକେ ଏବଂ ମହିଳା। ଏପରିକି ଅନ୍ୟ ତହସିଲରୁ ମିଳିଥିବା ଜାତିଗତ ପ୍ରମାଣପତ୍ର ମଧ୍ୟ ଦେଖାଇଥିଲେ। ଜାତି ପ୍ରମାଣପତ୍ର ନ ମିଳିବା ଯାଏଁ ଧାରଣା ଜାରି ରଖିବାକୁ ଅଡ଼ି ରହିଥିଲେ। ସ୍ଥିତି ଏମିତି ହୋଇଥିଲା, ଅତିରିକ୍ତ ତହସିଲଦାର ସୋମକେଶ ନାୟକଙ୍କ କଲାର ଧରି ଆକ୍ରମଣ କରିଥିଲେ କିଛି ମହିଳା।
ତହସିଲଦାର ଆଜ୍ଞା ବୋଲଛନ୍ ସାର୍ଟିଫିକେଟ୍ ନାଇଁ ଦିଏଁ, କାଣା କି ଆମର ତୁମର ଇଏରେ କୁଲି କୁଲିସ୍ ଏନ୍ତା କିଛି ନାଇଁନ ଆମର ପାସେ ଚିଠିରେ ବୋଲଛନ୍। ଆରୁ ଆମର ପାସେ ନା ତ ସୁପ୍ରିମକୋର୍ଟ ଅର୍ଡ଼ର ବି ଅଛେ, ଯେନ ଜିତିଛୁଁ ସେନ ପୁରା ଲେଖା ଅଛି କୁଲି କୁଲି ସମାନ ହେ, ପୁଲିସ ଥିଲେ ବି ସାର୍ଟିଫିକେଟ୍ ଦିଆ, କୁଲି ଥିଲେ ବି ସାର୍ଟିଫିକେଟ୍ ଦିଆ ବୋଲି କହିଛନ୍।
ପାଟନାଗଡ଼ ତହସିଲଦାର ଏଇଟା କାଷ୍ଟ ସାର୍ଟିଫିକେଟ୍ ଦେଇଛେ। ଆରୁ ଦେଖୁନ୍ ଦେଖୁନ୍ ପାନା, ହଁ, ପାଟନାଗଡ଼ ତହସିଲଦାର କାଷ୍ଟ ସାର୍ଟିଫିକେଟ୍ ଦେଇଛନ୍, ଆଉ ଇନ ଦେଗାଁ ତହସିଲଦାର ନି ଦେବାର୍। ସେଥିର୍ଲାଗି ଇନିକେ ଆଇଛୁଁ ହଙ୍ଗାମା କରି ପୁରା। ହଁ, ପୁଲିସରେ, ହଁ, ପାଟନାଗଡ଼ ଦଉଛନ୍, ପୁଲିସରେ ନି ଦେବାର୍।
ଖବର ପାଇ ପୋଲିସ ସେଠାରେ ପହଞ୍ଚିଥିଲା। ଉତ୍ତ୍ୟକ୍ତ ମହିଳାଙ୍କୁ ବୁଝାସୁଝା କରିଥିଲା। ମହିଳାମାନେ ଯେମିତି ଆଇନକୁ ହାତକୁ ନେଉଛନ୍ତି ସେ ନେଇ ବିଭିନ୍ନ ମହଲରେ ଅସନ୍ତୋଷ ପ୍ରକାଶ ପାଇଥିବା ବେଳେ ପୁରା ଘଟଣାର ସତ୍ୟାସତ୍ୟକୁ ଅପେକ୍ଷା। ବଲାଙ୍ଗୀରରୁ ନୂତନ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।